ତ ଦେଖନ୍ତୁ, ଏ ରହିଛି ପ୍ରାଥମିକ ଶିକ୍ଷକ ମହାସଂଘର ସର୍କୁଲାର। ସର୍କୁଲାର ରହିଛି 1/2/26ରେ। It is informed to all the district leaders, ସମସ୍ତ ଡିଷ୍ଟ୍ରିକ୍ଟ ଲିଡରଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି, ପ୍ରାଥମିକ ଶିକ୍ଷକ ସଂଘ ବା ମହାସଂଘ କୋଅର୍ଡ଼ିନେସନ୍ କମିଟି ତିଆରି ଗୋଟେ ତିଆରି କରିଛି। ସମସ୍ତ ଡିଷ୍ଟ୍ରିକ୍ଟକୁ କଣ୍ଟାକ୍ଟ କରିବେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମର ଦାବିକୁ ହାସଲ କରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଏହା 7 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ସେ ଦୁଇଟି ଟିମ୍ର ନାଁ ଦିଆଯାଇଛି ଫଲୋଅପ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କମିଟି। ଫଲୋଅପ୍ ଟିମ୍ରେ ରହିଛନ୍ତି 20 ଜଣ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କମିଟିରେ 25 ଜଣ। କନଭେନର ରହିଛନ୍ତି ରାମଲାଲ ପଟେଲ ଉଭୟ ଯାକର। ଏଠି ବଙ୍କିମ ଚନ୍ଦ୍ର ସାଗର, ବିକ୍ରମ ରଥ, ଅଜୟ ଧଳ, ଶ୍ରୀକାନ୍ତ ବାରିକ, ପ୍ରବୀଣ ଦାସ, ସୁନୀଲ ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ନରେଶ ପାଣିଗ୍ରାହୀ, ଶିଶିର ଖଟୁଆ, ଉତ୍ତମ କୁମାର ଦାସ, ପଦ୍ମଲୋଚନ ନାୟକ, ମଳୟ କୁମାର ଜେନା, ପ୍ରଦୀପ୍ତ ବେହେରା, ଜିତେନ୍ଦ୍ରିୟ ମୁଦୁଲି, ଅକ୍ଷୟ କୁମାର ମଲ୍ଲିକ, ସନ୍ତୋଷ କୁମାର ସାହୁ, ସନ୍ତୋଷ ପ୍ରଧାନ, ସିଦ୍ଧେଶ୍ୱର ମିଶ୍ର, ପ୍ରଦୀପ ସେନଗୁପ୍ତ, ପ୍ରମୋଦ ପ୍ରଧାନ। ଏବଂ ଏପଟେ ଦେଖନ୍ତୁ ରହିଛନ୍ତି ରାଜେଶ ମହାନ୍ତି, ସୁଶାନ୍ତ ବେହେରା, ଲିଙ୍ଗରାଜ ବେହେରା, ବିବେକାନନ୍ଦ ବେହେରା, ଦେବାଶିଷ ନାଥ, ରବିନାରାୟଣ ଦାସ, ତୃପ୍ତି ନାୟକ, ଅଜିତ ମହାରଣା, ପବିତ୍ର ମୋହନ ଜେନା, ସୁବ୍ରତ ଧଳ, ତ ଦେଖନ୍ତୁ ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ଧନଞ୍ଜୟ ନାୟକ, ରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଖଟୁଆ, ପ୍ରକାଶ ନାରାୟଣ ଜେନା, ଶ୍ରୀଧର ପରିଡ଼ା, ସ୍ମୃତିରଞ୍ଜନ ବେଜ, ମହେଶ୍ୱର ପ୍ରଧାନ, ଭରଦ୍ୱାଜ ପ୍ରଧାନ, ତ୍ରିନାଥ ଖୁଣ୍ଟିଆ, ପ୍ରଶାନ୍ତ ପୃଷ୍ଟି, ପ୍ରଦୀପ ମହାନ୍ତି, ପ୍ରିୟମ୍ବଦା ଆଚାର୍ଯ୍ୟ, ସୋମନାଥ ଗରଡ଼, ରଘୁନାଥ ପୁରୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆୟକର ଅପରିବର୍ତ୍ତିତ ଅଘୋଷିତ ଆୟକର ସ୍ଲାବର ନୂଆ ବ୍ୟବସ୍ଥା। ଆୟ ସୀମା ଯେଉଁ 0ରୁ 4 ଲକ୍ଷ ହେଲେ 0%, 4ରୁ 8 ଲକ୍ଷ ହେଲେ 5%, 8ରୁ 12 ଲକ୍ଷ ହେଲେ 10%, 12ରୁ 16 ଲକ୍ଷ ହେଲେ 15%, 16ରୁ 20 ଲକ୍ଷ ହେଲେ 20%, 20ରୁ 24 ଲକ୍ଷ ହେଲେ 25% ଏବଂ 24 ଲକ୍ଷରୁ ଅଧିକ 30%। ପୁରୁଣା ବ୍ୟବସ୍ଥା ଥିଲା 2.5 ଲକ୍ଷ ପର୍ଯ୍ୟନ୍ତ 0%, 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 10 20%, 10 ଲକ୍ଷରୁ ଅଧିକ ଆସିଲେ 30%। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ବଜେଟରେ ଆୟକରର କୌଣସି ପରିବର୍ତ୍ତନ ଆଣିନାହାନ୍ତି, ଟିକସ ସ୍ଲାବରେ କିଛି ପରିବର୍ତ୍ତନ କରିନାହାନ୍ତି କିମ୍ବା ଆୟକରଦାତାଙ୍କୁ କୌଣସି ପ୍ରକାର ରିହାତି ଦେଇନାହାନ୍ତି। ଏବେ ନୂଆ ଆୟକର ଆଇନ 2026 ଏପ୍ରିଲ 1ରୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଆୟକର ରିଟର୍ଣ୍ଣ ଦାଖଲର ସମୟସୀମା ଡିସେମ୍ବର 31 ପରିବର୍ତ୍ତେ ମାର୍ଚ୍ଚ 31କୁ ବୃଦ୍ଧି କରିଛନ୍ତି। ସ୍ୱଳ୍ପ ପରିମାଣର ଫି ଦେଇ ଟିକସଦାତାମାନେ ଏହି ସୁବିଧା ପାଇପାରିବେ। ଉଦାରୀକରଣ ରେମିଟାନ୍ସ ସ୍କିମ୍ ଶିକ୍ଷା ଓ ଚିକିତ୍ସା ଲାଗି ଟିସିଏସ୍କୁ 5%ରୁ 2%କୁ ହ୍ରାସ କରାଯାଇଛି। ସେହିଭଳି ବିଦେଶରେ ଟୁର୍ ପ୍ୟାକେଜରେ ଟିସିଏସ୍ ହାର 5% ଓ 20ରୁ 20%ରୁ 2%କୁ କମାଯାଇଛି। ବଜେଟରେ ଏକ ଅଘୋଷିତ ବିଦେଶ ସମ୍ପତ୍ତି ଘୋଷଣା ସ୍କିମ୍ ଆରମ୍ଭ କରାଯାଇଛି। ଛୋଟ ଟିକସଦାତା ଯଥା ଛାତ୍ର, ଯୁବ ପେସାଦାର, ପ୍ରଯୁକ୍ତି କ୍ଷେତ୍ର କର୍ମଚାରୀ, ଅନ୍ୟତ୍ର ସ୍ଥାନାନ୍ତର ଥିବା ଏନ୍ଆର୍ଆଇ ଭଳି ବ୍ୟକ୍ତିମାନଙ୍କ ବାସ୍ତବ ସମସ୍ୟାର ସମାଧାନ ପାଇଁ ଏହି ସ୍କିମ୍ କରାଯାଇଛି। ଏଥିପାଇଁ 6 ମାସର ସମୟ ଦିଆଯାଇଛି। 6 ମାସ ମଧ୍ୟରେ ସେମାନେ ସେମାନଙ୍କ ସମ୍ପତ୍ତି ବା ଆୟ ଘୋଷଣା କରିପାରିବେ। ଏ କ୍ଷେତ୍ରରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ ପକ୍ଷରୁ ଜଣେ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଥିବା ସୁଧ ଉପରେ ଆୟକର ଛାଡ଼ କରାଯିବ। ଏଥିରେ ଥିବା ଟିଡିଏସ୍କୁ ହଟାଇ ଦିଆଯାଇଛି। ମାନବ ଶକ୍ତି ସେବା ଯୋଗାଣ କ୍ଷେତ୍ରରେ ଠିକାଦାରମାନଙ୍କୁ ପ୍ରଦାନ କରାଯାଉଥିବା ରାଶି ଉପରେ ଟିଡିଏସ୍ କେବଳ 1% କିମ୍ବା 2% ରହିବ। ଏକାଧିକ କମ୍ପାନୀର ସିକ୍ୟୁରିଟି କିଣିଥିବା ବ୍ୟକ୍ତିଙ୍କ ପାଇଁ ଟିକସକୁ ସରଳ କରାଯାଇଛି। ଡିପୋଜିଟରଗୁଡ଼ିକ 15G କିମ୍ବା 15H form ନିବେଶକଙ୍କଠାରୁ ଗ୍ରହଣ କରି ସେଗୁଡ଼ିକୁ ସିଧାସଳଖ ଆବଶ୍ୟକ କମ୍ପାନୀକୁ ପ୍ରଦାନ କରିପାରିବେ। ITR 1 ଏବଂ ITR 2 return ଦାଖଲ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ରିଟର୍ଣ୍ଣ ଫାଇଲ୍ ସମୟସୀମା ଜୁଲାଇ 31ରେ ଅପରିବର୍ତ୍ତିତ ରଖାଯାଇଛି। ଅଡ଼ିଟ୍ ହେଉନଥିବା ବ୍ୟବସାୟ ଏବଂ ଟ୍ରଷ୍ଟଗୁଡ଼ିକ ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ ରିଟର୍ଣ୍ଣ ଦାଖଲ ସମୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ update. Hoshiar Singh and others versus State of Punjab and others. Present ରହିଛନ୍ତି Mister Vikas Chatartha, senior advocate, assisted by the Preet Agora, advocate, and Tanya Bhurji, advocate, for the petitioner. On the present writ petition, the petitioner have challenged circular dated 14/9/7, 14/9/2017ର ସାର୍କୁଲାରକୁ ଚ୍ୟାଲେଞ୍ଜ କରିଥିଲେ and consequential promotion orders of the masters who have been promoted by letter dated 12/11/25, 12/11/25ର ଚିଠି ଅନୁସାରେ ଏବଂ 24/12/25ର ଚିଠି ଅନୁସାରେ ଯେଉଁମାନେ ପ୍ରମୋସନ୍ ହେଇଛନ୍ତି ତାଙ୍କୁ ଚ୍ୟାଲେଞ୍ଜ କରାଯାଇଛି।
Despite the fact that they have not passed teacher eligibility test. ଯାହା ଦର୍ଶାଇଛି ଯେ ସେମାନେ ଟିଚର TET pass କରିନାହାନ୍ତି, କିନ୍ତୁ ତାଙ୍କୁ ପ୍ରମୋସନ୍ ଦିଆଯାଇଛି। Learned counsel for the appearing on behalf of the petitioner inter alia submits that in fact the promotion order dated 24/12/25 are totally contrary to the law laid down by the Honorable Supreme Court in the case of Anjuman Ishaat e Talim Trust versus State of Maharashtra and others 2025 INSC 1063 decided on 1/9/25। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପୁରା କଣ୍ଟ୍ରାରି, ଅର୍ଥାତ୍ ଏହା ବିରୋଧାଭାସ କରିଛି। Learned counsel submits that a perusal of the judgment of the Honorable Supreme Court would show that in the case of promotion, it has been specifically held that no promotion can be made without qualifying the TET. ଯଦିଓ କ୍ଲିଅର ଦର୍ଶାଯାଇଛି, ଯଦି ଆପଣ TET କରିନାହାନ୍ତି, ପ୍ରମୋସନ୍ ପାଇବେ ନାହିଁ। ସେଇ ଜଜମେଣ୍ଟର 216 ଏବଂ 218, 216ରୁ 218 ପଏଣ୍ଟ କ୍ଲିଅରଲି କହିଛନ୍ତି। ତେଣୁ ନୋଟିସ୍ ଅଫ୍ ମୋସନ୍ କରାଯାଇଛି। ରୋହିତ ଆହୁଜା, DIG Punjab, accept କରିଛନ୍ତି ନୋଟିସ୍କୁ on behalf of the respondent and seeks an adjournment to seek clarification in present case. Adjourned to 5/2/26। 5/2/26ରେ ଏହା ହେବାକୁ ଯାଉଛି। In the meanwhile, further promotion to the post of masters who have not qualified teacher eligibility test shall remain stayed till the next date of hearing. ତ ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ୁଛି, ଏମାନେ ଯଦି ବା ଉପରକୁ ଯାଇଥିବେ, ପ୍ରମୋସନ୍ ନେଇଥିବେ, ସେମାନେ ନିଶ୍ଚିତ ଭାବେ ଫେରିବେ। ଇଏ ରହିଛି ରିଭର୍ଟ କେସ୍ ଚ୍ୟାଲେଞ୍ଜ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେକ୍ରେଟାରିଏଟ୍ରୁ ଆସିଛି ଚିଠି ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରୁ। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଚିଠି ନମ୍ବର ରହିଛି 119/24 SLA 31 January 2026ରେ ବିଦ୍ୟାଧର ମାଝୀଙ୍କ ପାଖରୁ ଜଏଣ୍ଟ ସେକ୍ରେଟାରୀ ଯିଏ ରହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ MLA, Badrinarayan Patra MLA ମଧ୍ୟ ରହିଛନ୍ତି, ଗଣେଶ୍ୱର ବେହେରା MLA, Bibhuti Bhushan Balabantray MLA, Saroj Kumar Padhi MLA, Romancha Ranjan Biswal MLA, Akhil Chandra Nayak MLA, Shatrughna Jena MLA ରହିଛନ୍ତି, ଅମରେନ୍ଦ୍ର ଦାସ MLA, Jalen Nayak MLA, Narasingha Bhatra MLA ଏବଂ ସାଗର ଚରଣ ଦାସ MLA, ଏମାନେ ମେମ୍ବର ରହିଛନ୍ତି। ଆଉ ଜଣେ ରହିଛନ୍ତି ଚେୟାରମ୍ୟାନ୍, ଯିଏକି ପୂର୍ଣ୍ଣଚନ୍ଦ୍ର ସେଠୀ। 15th meeting ହେବାକୁ ଯାଉଛି departmentally related standing committee 4 2025-26ରେ during the month of February 2026। ଫେବୃଆରୀ 2026ରେ 15ତମ ମିଟିଂ ହେବାକୁ ଯାଉଛି। I am directed to inform that the 15th meeting of the departmentally related standing committee for 2025-26 will be held on 7/2/26, ସଟରଡେରେ ହେବାକୁ ଯାଉଛି, 11:30 ସମୟରେ ରୁମ୍ ନମ୍ବର 54, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂରେ ହେବାକୁ ଯାଉଛି ଏବଂ ଡିସ୍କସ୍ କରାଯିବ ସେକ୍ରେଟାରୀମାନଙ୍କ ସହିତ school and mass education ଡିପାର୍ଟମେଣ୍ଟର ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର along with all director and said department regarding review budget 2025-26। 2025-26 review budget ବାବଦରେ ଡିପାର୍ଟମେଣ୍ଟ ପାଇଁ କ'ଣ କ'ଣ ରହିଛି, ସେ ବିଷୟରେ କଥା ହେବେ। 7/2/26ରେ 11:30 AMରୁ 12:30 PM ଯାଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବାବଦରେ କଥା ହେବେ। 12:30ରୁ higher education. I would therefore request you to kindly make it convenient. ତେଣୁ କନଭିନିଏଣ୍ଟ କରିବା ପାଇଁ କୁହାଯାଇଛି ଏବଂ ଆଟେଣ୍ଡ କରିବା ପାଇଁ ମିଟିଂକୁ ଜଏଣ୍ଟ ସେକ୍ରେଟାରୀ ନିବେଦନ କରିଛନ୍ତି ଏବଂ ଟାଇମ୍ ଓ ପ୍ଲେସ୍ ଭିତରେ ସଚେତନ କରିଛନ୍ତି। ତ ଦେଖିବା, ନିଶ୍ଚିତ ଭାବେ ଏଥିରେ ଆମେ ଭାବୁଛୁ, ଯେହେତୁ ରିଭ୍ୟୁ ବଜେଟ୍ ରହିଛି, ଏଥିରେ ସମସ୍ତ ଶିକ୍ଷକଙ୍କ ଦାବି ନିଶ୍ଚିତ ଭାବେ ପୂରଣ କରିବେ ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।